ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାନ୍ଦଡ଼ା ହରିଶ୍ଚନ୍ଦ୍ର ବିଦ୍ୟା ମନ୍ଦିରର ଛାତ୍ରୀ ନିବାସରେ ଭୋଜି ଖାଇ ହଠାତ୍ 5 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ତୃତୀୟ ଶ୍ରେଣୀର ସୌଦାମିନୀ ମାରାଣ୍ଡି ବୋଲି ଜଣାପଡ଼ିଛି। ଅନ୍ୟ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଛାତ୍ରୀ ଜଣକ 2 ଦିନ ହେଲା ଅସୁସ୍ଥ ଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଭୁଲ ଚିକିତ୍ସା ପାଇଁ ଛାତ୍ରୀର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାନ୍ଦଡ଼ା ହରିଶ୍ଚନ୍ଦ୍ର ବିଦ୍ୟା ମନ୍ଦିରର ଛାତ୍ରୀ ନିବାସରେ ଭୋଜି ଖାଇ ହଠାତ୍ 5 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ତୃତୀୟ ଶ୍ରେଣୀର ସୌଦାମିନୀ ମାରାଣ୍ଡି ବୋଲି ଜଣାପଡ଼ିଛି। ଅନ୍ୟ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଛାତ୍ରୀ ଜଣକ 2 ଦିନ ହେଲା ଅସୁସ୍ଥ ଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଭୁଲ ଚିକିତ୍ସା ପାଇଁ ଛାତ୍ରୀର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।